କଟକ ଜିଲ୍ଲା ବାଙ୍କି ସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ସପ୍ତମୀ ପୂଜା ନିରାଡମ୍ବର ଭାବରେ ପାଳନ କରାଯାଉଛି। ମହାନଦୀରୁ 108 ଜଳ ସେବାୟତ ଦ୍ୱାରା ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ମାଙ୍କର ଏଭଳି ଦୁର୍ଲଭ ବେଶ ଅତି ମନୋରମ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଛି। ବିନା ଭକ୍ତରେ ଚାଲିଛି ମାଙ୍କ ରୀତିନୀତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବାଙ୍କିରୁ ଆମ ପ୍ରତିନିଧି। ତେବେ ବାଙ୍କି ଚର୍ଚ୍ଚିକା ପୀଠରୁ କାହ୍ନୁ ଆମ ପ୍ରତିନିଧି ଅଛନ୍ତି, ତେବେ ଅଧିକ ସୂଚନା ଦେବେ। ତେବେ କଟକ ଜିଲ୍ଲା ବାଙ୍କି ସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ମାଙ୍କର ଯାହା ସପ୍ତମୀ ପୂଜା ନିରାଡମ୍ବର ଭାବରେ ପାଳନ କରାଯାଉଛି କାହ୍ନୁ, ତେବେ ଅଧିକା ଅପଡେଟ୍ କ'ଣ ରହିଛି? କାହିଁକିନା ପ୍ରତିବର୍ଷ ଯଦି କହିବା ଭକ୍ତଙ୍କ ସମାଗମ ହୋଇଥାଏ, ଯଦି ହଜାର ହଜାର ଭକ୍ତ ମଧ୍ୟ ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ଯାଇଥାନ୍ତି, ତେବେ ଚଳିତ ବର୍ଷ କ'ଣ ରହିଛି?
ଦେଖନ୍ତୁ ସ୍ୱପ୍ନା, ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ବାଙ୍କି ଆରାଧ୍ୟ ଦେବୀ, ବାଙ୍କିର ଯିଏ ଆରାଧ୍ୟ ଦେବୀ ଅଛନ୍ତି ମା ଚର୍ଚ୍ଚିକାଙ୍କ ପୀଠରେ। ତ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କର ଷୋଳ ପୂଜା ଜାକଜମକରେ କରାଯାଉଛି ସେବାୟତଙ୍କ ଦ୍ୱାରା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ବିନା ଭକ୍ତରେ ଏ ବର୍ଷ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯଦି ଆମେ କହିବା, ଆଜି ହେଉଛି ମାଙ୍କର ଷୋଳ ଷଷ୍ଠୀ ପୂଜା। ଏଇ ଷଷ୍ଠୀ ପୂଜାରେ ଯେହେତୁ ଯୋଡ଼ା ଆଶ୍ୱିନ ମାସ ପଡ଼ୁଛି, ତ ଷଷ୍ଠୀ ଯୁକ୍ତ ଆସି ଆଉ ସପ୍ତମୀ ପୂଜା ଆରମ୍ଭ ହେଉଛି। ଯେହେତୁ ଯୋଡ଼ା ଆଶ୍ୱିନ ମାସ ଏଥର ପଡ଼ିଥିଲା, ତ ଷଷ୍ଠୀରେ ସପ୍ତମୀ ପୂଜା ଏ ବର୍ଷ କରାଯାଉଛି। ସବୁ ପ୍ରତ୍ୟେକ ଦିନ ମାଙ୍କୁ 108 ଗରାରେ ପାଣି ମହାନଦୀ ସେବାୟତ ମାନେ ଆଣି ଏଠି ମାଙ୍କର ସ୍ନାନ କରନ୍ତି, ତାପରେ ନୂତନ ବସ୍ତ୍ର ପରିଧାନ କରନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ଯଦି ଆମେ କହିବା ଭକ୍ତଙ୍କ କଥା, ସରକାରଙ୍କର କରୋନା କଟକଣା ପାଇଁ ଏବେ ଭକ୍ତ ବା ସାଧାରଣ ଦର୍ଶନ କରିବା ପାଇଁ ଲୋକମାନଙ୍କୁ ବନ୍ଦ କରାଯାଇଛି। କିନ୍ତୁ ସେବାୟତଙ୍କ ଦ୍ୱାରା ମାଙ୍କର ଯାହା ସେବା କାର୍ଯ୍ୟ ହବା କଥା ତାହା ନିରାଡମ୍ବର ସହିତ ହେଉଛି ଏବଂ ସେବାୟତ ମାନଙ୍କର ଯୋଉ କୋଭିଡ କଟକଣାକୁ ମାନିକି ଅଛନ୍ତି, କରୋନା କଟକଣା ପାଇଁ ସାମାଜିକ ଦୂରତା ରଖୁଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି, ସରକାରଙ୍କର ପ୍ରତ୍ୟେକ ଗାଇଡଲାଇନକୁ ମାନିକି ଚଳୁଛନ୍ତି। ସ୍ୱପ୍ନା।
ତେବେ ନିଶ୍ଚିତ ଭାବେ ଯଦି କହିବା ପ୍ରସିଦ୍ଧ ଚର୍ଚ୍ଚିକା ପୀଠରେ ଆଜି ମାଙ୍କର କ'ଣ ସବୁ ରୀତିନୀତି ହେବ, ସେ ନେଇ ନନାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଆଜ୍ଞା, ନିଶ୍ଚିତ ଭାବରେ। ଆମ ସହିତ ବର୍ତ୍ତମାନ ଆଜି ଯୋଉ ଷଷ୍ଠୀ ଯୁକ୍ତ ସପ୍ତମୀ ପୂଜା ଆରମ୍ଭ ହୋଇଛି, ତ ଆମ ସହିତ ଯେ ସେବାୟତ ଅଛନ୍ତି ମା ଚର୍ଚ୍ଚିକାଙ୍କର, ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି କିଭଳି ଭାବରେ ମାଙ୍କର ପୂଜା କରାଯାଉଛି ସପ୍ତମୀ ପୂଜା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଜୟ ମା ଚର୍ଚ୍ଚିକା। ମୁଁ ଅଶୋକ କୁମାର ରଣା, ଚର୍ଚ୍ଚିକା ମନ୍ଦିର ସେବାୟତ। ଆଜି ହେଉଛି ମା ଚର୍ଚ୍ଚିକାଙ୍କ ପୀଠରେ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଯେମିତି ଯୋଉ ଗାଇଡଲାଇନ ଅଛି, ସବୁ ପ୍ରକାର ନିୟମ ପାଳନ କରି ଆଜି ସପ୍ତମୀ ପୂଜା ଚାଲିଛି। ଏଇ ଆସନ୍ତାକାଲି ମହାଅଷ୍ଟମୀ, ଯୋଉ ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯୋଉ ପୂଜା ରହିଛି, ଆସନ୍ତାକାଲି ତାର ଶେଷ ଦିନ। ଏଇ ବେଶ ମାନେ ଲୋକ 44 ଦିନ ଯାକ ଅପେକ୍ଷା କରିଥାନ୍ତି ମହାଅଷ୍ଟମୀ ବେଶ। ମହିଷା ମର୍ଦ୍ଦିନୀ ବେଶରେ ମା କାଲି ଦର୍ଶନ ଦେବେ। ମହାଅଷ୍ଟମୀ ବେଶ ସବୁ ପ୍ରକାର ସେବାୟତ ମାନଙ୍କ ଦ୍ୱାରା ସବୁ ପ୍ରକାର ସୁବିଧା କରାଯାଇଛି, ଯେମିତି ମାନେ ଠାକୁରଙ୍କର କୌଣସି ମାନେ ସେବାରେ କେମିତି ବ୍ୟାଘାତ ନ ହେବ, ସେଥିପାଇଁ ସବୁ ପ୍ରକାର ନିୟମ ଅଛି। ସମସ୍ତେ ଏକଜୁଟ ହେଇ ସମସ୍ତ ଘରୁ ସମସ୍ତେ ଆସି ସେବାୟତ ମାନେ
ଯଦି ଆମେ କହିବା ମାଙ୍କର ଆଜି ସପ୍ତମୀ ପୂଜାର ବେଶ କଣ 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 ନୀତି ନିୟମ ଅଛି, କେମିତି କାର୍ଯ୍ୟ ଆଜି ମାଙ୍କର ହଉଛି?
ସପ୍ତମୀ ପୂଜା ଆଜି ଶେଷ ଦିନ, କାଲି ମହାଅଷ୍ଟମୀ। ଯେମିତି ନୀତି ନିୟମ ମାନେ ସକାଳୁ ରାତି 4:30ରୁ ମନ୍ଦିର ଖୋଲାଯାଇ 108 ମହାନଦୀରୁ ସେବାୟତ ମାନେ ପାଣି ଆଣି ମାଙ୍କୁ ମାଜଣା କରି ମଙ୍ଗଳ ଆଳତି, ଚଣ୍ଡୀ ପାଠ ଏବଂ ଯୋଉ ସବୁ ରହିଛି, ଯେମିତି ପୂଜା ରହିଛି ସକାଳ ରୀତିନୀତି, 10ଟା ବେଳେ ଆମର ମାଣ୍ଡୁଅ ଧୂପ ଏବଂ ଦ୍ୱିପହରେ ଖେଚେଡ଼ି, ଡାଲମା, ଖଟା, ଶାଗ, ଆମର ଯୋଉ ସେକେଣ୍ଡ ଧୂପ ହୁଏ, ଏବେ ଆମିଷ ଭୋଗ କରାଯାଏ ଏବଂ ସନ୍ଧ୍ୟାବେଳେ ଟେଳା ଅନ୍ନ ଏବଂ ରାତିରେ ପୁଣି 108 ଗରା ପୁଣି ମହାନଦୀ ପାଣି ଆଣି ଦ୍ୱିତୀୟ ସ୍ନାନ କରାଯାଏ। ସନ୍ଧ୍ୟାବେଳେ ଆମର ସ୍ନାନ କରାଯାଏ ପୁଣି 108 ଗାଡ଼ି ସେବାୟତ ମାନେ। ଯେମିତି ସବୁ ନୀତି ନିୟମ ରହିଛି 44 ଦିନ, ଯେହେତୁ ଆଜି ସପ୍ତମୀ ପୂଜା, ମାନେ ସବୁ ମାଙ୍କ ସେବାୟତ ମାନେ ସମସ୍ତେ ସହଯୋଗ କରି ଠାକୁରାଣୀଙ୍କର କିପରି ସୁଚାରୁ ରୂପେ ମାନେ ପାଳନ କରାଯିବ ସେଥିପାଇଁ। କିନ୍ତୁ ଏତିକି ମନ ଦୁଃଖ ରହୁଛି, ଯେହେତୁ ମା ଭକ୍ତଙ୍କୁ ଦେଖିବେ, ଭକ୍ତ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତଙ୍କ ମନ ଟିକେ ଦୁଃଖରେ ଏତେବେଳକୁ ଚଳଚଞ୍ଚଳ ହେଇଯିବ। ହଜାର ହଜାର ସଂଖ୍ୟା ଲୋକ ଏଇ ମନ୍ଦିର, ଏଥିପାଇଁ ହଜାର ହଜାର ଅଲ୍ ୱାର୍ଲଡର ଲୋକ ବି ହଜାର ହଜାର ସଂଖ୍ୟା ଲୋକ ଏଥିରୁ ସମାଗମ ହେଇଯାଆନ୍ତି। କିନ୍ତୁ କୋଭିଡ ନିୟମ ଅନୁସାରେ କେହି ବି ଆସୁନାହାନ୍ତି, ସେଥିପାଇଁ ସମସ୍ତଙ୍କ ମନ ନିଶ୍ଚିତ ଦୁଃଖ ରହିଛି।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ କାହ୍ନୁ, ଯଦି କହିବା ପ୍ରତିବର୍ଷ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଥାଏ ଦଶହରା ପୂଜା ଏବଂ ମାଙ୍କର ଯାହା ରହିଛି ଚର୍ଚ୍ଚିକା ପୀଠରେ ସପ୍ତମୀ ପୂଜା ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳନ କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ କାହ୍ନୁ। ତ ବର୍ତ୍ତମାନ ଭୁବନେଶ୍ୱରରୁ ଆମ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଶକ୍ତିପୀଠରେ ମାଙ୍କର ଷଷ୍ଠୀ ପୂଜା ଅଛି, କ'ଣ ସବୁ ରୀତିନୀତି ଚାଲିଛି ଏବଂ ପ୍ରସ୍ତୁତି କିଭଳି ଚାଲିଛି କବିତା, ଜାଣିବାକୁ ଚାହିଁବା।
ସ୍ୱପ୍ନା, ଦେଖନ୍ତୁ, ପାର୍ବଣର ଋତୁ ଆସିଛି, ତା ସହିତ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଉ ଯଦି କହିବା, ଆଜି ପୀଠରେ ସପ୍ତମୀ ହୋଇଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା, ତା ସହିତ ନୟାପଲ୍ଲୀ ଜାଗାରେ, ନୟାପଲ୍ଲୀ ସ୍ଥିତ ପୂଜା ପୀଠରେ ଅଛି ମୁଁ। ଆଉ ସେଇ ଜାଗାରେ କହିବାକୁ ଦେଖାଇବାକୁ ଚାହିଁବି କି ପୂଜା ସବୁ ପ୍ରକାରର ପୂଜା ଚାଲିଛି, ଆଉ ତା ସହିତ କୋଭିଡ କଟକଣା ମଧ୍ୟରେ ମଧ୍ୟ ପୂଜା ହେଉଛି, କାହିଁକି ନା ଚଳିତ ବର୍ଷ ଭକ୍ତ ଦେଖିପାରିବେନି ମାଙ୍କୁ। ତା ସହିତ ପରଦା ପଛରେ ମୂର୍ତ୍ତି ରହିବ, ପରଦା ପଛରେ, ଏବଂ ପରଦା ପଛରେ ହିଁ ପୂଜା ପାଇବେ ମା। ତା ସହିତ ଯଦି କହିବା, 7 ଜଣଙ୍କୁ ନେଇକି, ସେବାୟତମାନଙ୍କୁ ନେଇକି ପୂଜା କରାଯିବ। ତା ସହିତ କୋଭିଡ ଗାଇଡଲାଇନ ମାନିକି ସବୁ ପ୍ରକାରର ରୀତିନୀତି କରାଯିବ। ଆଉ ଯଦି ଯେହେତୁ ଏଇଠି ସେବାୟତମାନେ ଅଛନ୍ତି ଆଉ ଆମେ ମନ୍ଦିରରେ ଅଛୁ, ତ ତାଙ୍କୁ ପଚାରିବା ପାଇଁ ଚାହିଁବି କେଉଁଭଳି ଭାବେ ରୀତିନୀତି କ'ଣ ଥିଲା, କ'ଣ ପୂଜା ଚାଲିଛି, ଆଉ କ'ଣ ଆଗକୁ କ'ଣ କ'ଣ ଏବେ ସବୁ ପୂଜା ଚାଲିବ, କେତେ ସମୟ ପୂଜା, କ'ଣ ସବୁ ଗାଇଡଲାଇନ ମାନୁଛନ୍ତି ସେମାନେ, କେଉଁଭଳି ପୂଜା କରୁଛନ୍ତି ସେ ସମ୍ପର୍କରେ। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆଜି ହେଉଛି ପୀଠରେ ସପ୍ତମୀ ଆଉ ଷଷ୍ଠୀ ମଣ୍ଡପରେ କେଉଁଭଳି ପୂଜା ଚାଲିଛି ଆଉ ରୀତିନୀତି କେଉଁଭଳି ପୂଜା ଚାଲିଛି?
ବର୍ତ୍ତମାନ ମା ଜଗତ ଜନନୀ ଦୁର୍ଗାଙ୍କର ସପ୍ତମୀ ବିହିତ ପୂଜା ଯେଉଁ ଚାଲିଛି, ପ୍ରାତଃ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଗୋ ପୂଜା ସାରି ବର୍ତ୍ତମାନ ଶାଲା ପୂଜାରେ ଆମେ ଉପବିଷ୍ଟ ହୋଇଛୁ। ଶାଲା ପୂଜା କାର୍ଯ୍ୟକ୍ରମ ସାରି ମାଆଙ୍କର ଷୋଡ଼ଶୋପଚାର ସ୍ନାନ, ତାପରେ ଯଥାବିହିତ ଚଣ୍ଡୀ ଆହୁତି କାର୍ଯ୍ୟକ୍ରମ ଚାଲିବ।
ତାପରେ ଗୋଟେ କଥା କହିବାକୁ ଗଲେ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ସମ୍ପୂର୍ଣ୍ଣ ଭିନ୍ନ, କାହିଁକି ନା ଭକ୍ତ ଟିକେ ଦେଖିପାରିବନି ମାଙ୍କୁ, ଯେହେତୁ ପରଦା ପଛରେ ରହିବେ, 7 ଜଣ ସେବାୟତମାନଙ୍କୁ ନେଇକି ପୂଜା କରାଯାଉଛି। କ'ଣ ରହିଛି ଆପଣଙ୍କ ଗାଇଡଲାଇନ ଅନୁସାରେ, କେମିତି କ'ଣ ପୂଜା ହବ, କ'ଣ ନାହିଁ?
ବର୍ତ୍ତମାନ ଯେହେତୁ କୋଭିଡ଼ର ପ୍ରଭାବ ବିଶ୍ୱ ପ୍ରତି ରହିଛି, ବିଶ୍ୱବାସୀଙ୍କୁ ସମସ୍ତଙ୍କୁ କୁହାଯାଇଛି ମନର ଭାବ ଯଦି ଅଛି ଭଗବାନ ସବୁଠାରେ ଆବିର୍ଭାବ। ପୁରାଣ ପରମ୍ପରା ନେଇ କହି ଆସିଛି, ହିରଣ୍ୟକଶିପୁ ଯେତେବେଳେ ବିଦାରଣ କରିବା ପାଇଁ ପ୍ରହ୍ଲାଦ ପାଇଁ ଭଗବାନ ଖମ୍ବରୁ ବାହାରି ପାରିଥିଲେ, ତାହେଲେ ଭକ୍ତ ପାଇଁ ଭଗବାନ ସବୁଠାରେ ଆବିର୍ଭାବ। ଆପଣ ଘରେ ବସି ଡାକନ୍ତୁ, ମା ନିଶ୍ଚିତ ଆପଣମାନଙ୍କୁ କୃପା କରିବେ। ସେ କୃପାମୟୀ, ବିଶ୍ୱର କଲ୍ୟାଣମୟୀ, ବିଶ୍ୱ ପାଇଁ କଲ୍ୟାଣ କରିବ, ତାହା ହିଁ ସତ୍ୟ। ଏହା ହିଁ ଆମମାନଙ୍କର ଆରାଧ୍ୟା ପାଖରେ କାମନା।
ଯଦି ଆମେ କହିବା ଆଜି ହେଉଛି ବିଲ୍ୱବରଣୀ, ତ କ'ଣ ରହିଛି ତାର ମାହାତ୍ମ୍ୟ, କ'ଣ ରହିଛି?
ଶାରଦୀୟ ଯେଉଁ ମୃଣ୍ମୟୀ ମୂର୍ତ୍ତିର ପୂଜା କାର୍ଯ୍ୟକ୍ରମ, ବେଲାଦିବାସ କରାଯିବ। ବେଲାଦିବାସ କର୍ମ କରାଯାଇ ତାଙ୍କୁ ମାଆଙ୍କ ପୀଠରେ ଉପବିଷ୍ଟ କରାଯିବ। ତାପରେ କଳସ ପୂଜା ଇତ୍ୟାଦି ଇତ୍ୟାଦି ତାର ଯେଉଁ ରହିଛି ମାଆଙ୍କର ନୀତି ନିୟମ ଅନୁଯାୟୀ ଶାରଦୀୟ ପୂଜା କାର୍ଯ୍ୟକ୍ରମ ମୃଣ୍ମୟୀଙ୍କର କରାଯିବ।
ନିହାତି ଭାବରେ ଆଜି ହେଉଛି ବିଲ୍ୱବରଣୀ, ତା ସହିତ ମାଙ୍କର କଳସୀ ସ୍ଥାପନ କରାଯିବ, ତାପରେ ଆରମ୍ଭ ହେବ ମାଙ୍କର ସବୁ ପ୍ରକାର ବିଧିବିଧାନ ରୀତିନୀତି। ଯଦି କହିବା ଚଳିତ ବର୍ଷ ସବୁଠାରୁ ଭିନ୍ନ, କାହିଁକିନା ଭକ୍ତ ଦେଖିବନି ମାଙ୍କୁ ଆସି, ଯେମିତି ଉତ୍ସବର ମାହୋଲ ଗୋଟେ ଦେଖିବାକୁ ମିଳେ। ଭୁବନେଶ୍ୱର କଥା ଯଦି କହିବା, କିଏ କେଉଁ ପ୍ରକାରର ମେଢ଼ କରନ୍ତି, ବଜାର ପୁରା ଭିଡ଼ ରୁହେ। ତ ଏଇ ବର୍ଷ ସବୁଠି ଖାଁ ଖାଁ, ମନ୍ଦିର ଖାଁ, ମଣ୍ଡପରେ ତ କିଏ ମୂର୍ତ୍ତି କରିଛନ୍ତି ବା କିଏ କରିନାହାନ୍ତି। 4 ଫୁଟର ମୂର୍ତ୍ତି ଯେଉଁଭଳି ଭାବରେ କରାଯାଇଛି, ଆଉ ବିଶେଷ କରି କିଛି ମଣ୍ଡପରେ ବ୍ୟବସ୍ଥା କରିଛନ୍ତି, ଭକ୍ତମାନେ ଅନଲାଇନରେ ଦେଖିବେ ପୂଜା, ମାଙ୍କର ପୂଜା ଦେଖିପାରିବେ। ତ ଆମେ ଯେଉଁମାନେ ଏଇଠିକାର ନୟାପଲ୍ଲୀ ଯେଉଁ ପୀଠରେ କେଉଁଭଳି ପୂଜା ହେବ, କେମିତି ଭକ୍ତମାନେ ଦର୍ଶନ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ ଆମ ସହିତ ଆମେ ତାଙ୍କ ସହିତ ଯେଉଁ କର୍ମକର୍ତ୍ତା ଅଛନ୍ତି, ପୂଜା ନୟାପଲ୍ଲୀ ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ତ ଯଦି କହିବା କି ଏଇ ବର୍ଷ ସବୁଠୁ ନିଆରା ଭାବରେ ପାଳନ କରାଯାଉଛି ପୂଜା, ତା ସହିତ ଏଇଥର ଭକ୍ତମାନେ କେଉଁଭଳି ଭାବରେ କ'ଣ ବ୍ୟବସ୍ଥା କରାଯାଇଛି, କେଉଁଭଳି ଦେଖିପାରିବେ, କିଛି ଅନଲାଇନର ବ୍ୟବସ୍ଥା କରାଯାଇଛି କି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ମହାମାରୀ ରୋଗ ବହୁତ ଦେଶବାସୀଙ୍କୁ ବହୁତ କ୍ଷତିକାରକ କରିଛି। ଆମର ଗଭର୍ଣ୍ଣମେଣ୍ଟ କୋଭିଡ଼-9 ଆମେ ମିଟିଂ ପାସ୍ ହେଲା ଯେ ଯେହେତୁ ଏ ବର୍ଷ ଆହୁରି ବି କ୍ଷତିକାରକ କରି ଆସିବ, ସେଥିଯୋଗୁଁ ଆମ କମିଶନରେଟ୍, ମ୍ୟୁନିସିପାଲିଟି ଅଫିସର ଆମେ ବସିକି ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ପୂଜା ଧଜା ହେଇପାରିବ, କିନ୍ତୁ ଲୋକ ଯାତାୟାତ, ଭକ୍ତ, କର୍ମକର୍ତ୍ତା ଏମାନେ କେମିତି ସେଠି ଯାତାୟାତ ନ ହେଇକି ଆମର ମହାମାରୀ ରୋଗ ଟିକେ ସ୍ଥଗିତ ରହିବ ବୋଲି ଆମେ ନିଷ୍ପତ୍ତି ନେଲୁ। ସେଥିଯୋଗୁଁ ଆମର 7 ଜଣ ପୂଜକ ଭିତରେ ଆମର ସୀମିତ ରଖିକି ପୂଜା, କେମିତି ମାଆଙ୍କର ପୂଜା ତ ବନ୍ଦ କରିପାରିବେନି, ପୂଜା ନିହାତି ହେବା ଦରକାର। ଭକ୍ତମାନଙ୍କୁ ଆମେ ଅନୁରୋଧ କରିକି ଆମେ ମିଡ଼ିଆ ଭାଇ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମେ ତାଙ୍କୁ ଜଣାଉଛୁ, ସେମାନେ ଘରେ ଘରେ ବସିକି ତାଙ୍କର ପୂଜା ଅର୍ଚ୍ଚନା ଠିକ୍ ଟାଇମ୍ରେ ତାଙ୍କର ଭୋଗ ରାଗ ଘରେ କରିବାକୁ ଅନୁରୋଧ ଆମେ ସେମାନଙ୍କୁ ନିଷ୍ପତ୍ତି ନେଇକି କରୁଛୁ।
ବହୁତ ବହୁତ ଧନ୍ୟବାଦ। ଯେମିତିକି ଭକ୍ତମାନଙ୍କ ପାଇଁ କିଛି ଜାଗାରେ ଅନଲାଇନ୍ ବ୍ୟବସ୍ଥା କରାଯାଉଛି ବା ଫେସବୁକ୍ ବା କେଉଁ ଭାବରେ ଅନଲାଇନ୍ରେ କିଭଳି ଭାବରେ ମାଙ୍କ ପୂଜା ରୀତିନୀତି କିଭଳି ଭାବରେ
ନିଶ୍ଚିତ ଭାବେ କବିତା, ଆପଣ ଯେଭଳି ସୂଚନା ଦେଉଥିଲେ, ଯାହା ଜିଲ୍ଲା ପ୍ରଶାସନ ତରଫରୁ କରୋନା ଗାଇଡଲାଇନ ଜାରି କରାଯାଇଛି, ଘରେ ରୁହନ୍ତୁ ଏବଂ ମାଙ୍କ ପୂଜା ମଧ୍ୟ ଦେଖନ୍ତୁ। କିଛି ମନ୍ଦିରରେ ଏହା ପାଇଁ ଅନଲାଇନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ କବିତା, ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।